ରାସ୍ତାରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ, ଗାଡ଼ି ସହ ଚାଳକଙ୍କୁ ଉଠାଇ ନେବ ପୋଲିସ। ରୋଡ୍ ରୋମିଓଙ୍କ ବିରୋଧରେ ଆକ୍ସନ ନେବାକୁ ଟ୍ରାଫିକ ପୋଲିସ ଘନ ଘନ ଚେକିଂ କରୁଛି। କିଛି ଯୁବକ ଗାଡ଼ିରେ ମଡିଫାଏଡ୍ ସାଇଲେନ୍ସର ଲଗାଇଥିଲେ। ରାସ୍ତାରେ ଗୁଳି ଫୁଟିଲା ଭଳି ଢୋ ଢୋ ଶବ୍ଦ କରି ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ଆଉ ରାସ୍ତାରେ ଆତଙ୍କ ସୃଷ୍ଟି କରୁଥିଲେ। ଏମିତି କିଛି ଘଟଣା ସାମ୍ନାକୁ ଆସିବା ପରେ ଏବେ ରାଜଧାନୀରେ ଜୋରଦାର ହୋଇଛି ଚେକିଂ। ସିଜ୍ ହୋଇଛି 60ରୁ ଅଧିକ ବୁଲେଟ୍।
ଆକ୍ଚୁଆଲି BS6 ଗାଡ଼ିରେ ପଟାକା ହେବ ନାହିଁ, ଚାନ୍ସେସ୍ ନାହିଁ। ଆପଣ ଚାହିଁଲେ ସାଉଣ୍ଡକୁ ଇନକ୍ରିଜ୍ କରେଇ ପାରିବେ, ବଢ଼େଇ ପାରିବେ, କିନ୍ତୁ ପଟାକା ହେବ ନାହିଁ। କିନ୍ତୁ ଯଦି ବି ଆପଣ ଟେଷ୍ଟ କରୁଛନ୍ତି, ସାଇଲେନ୍ସର ଚେଞ୍ଜ ହେଇଛି, ମଡ଼ିଫାଏଡ଼୍ ହେଇଛି ସାଇଲେନ୍ସର, ଯଦି ବି ଧରୁଛନ୍ତି, ଫାଷ୍ଟ ବେଟର୍ ହେଇଥାନ୍ତା ସେଠି ଫୁଟେଇଥାନ୍ତେ। ଯେଉଁ ବ୍ଲାଷ୍ଟ ହେଉଛି ସେଇ ଗାଡ଼ି, ଏଇ ଗାଡ଼ିରେ ବ୍ଲାଷ୍ଟ ହେଉଛି କି, ଏ ଗାଡ଼ିଟା ସେଇ ଟାଇପ୍ର ନଏଜ୍ ପଲ୍ୟୁସନ୍ କରାଉଛି କି, ଟିକେ ମୋଡ଼ିକି ଟେଷ୍ଟ କରିଥିଲେ ବେଟର୍ ହେଇଥାନ୍ତା।
ଯେ 90 ଡେସିମାଲ ଉପରେ ହେଲେ ଗାଡ଼ି ଇଲିଗାଲ ହେବ ବା ଯେଉଁ ନଏଜ୍ ପଲ୍ୟୁସନ୍ ହେବ ବା ଗୋଟେ ଭାୟୋଲେନ୍ସ ତିଆରି କରିବ, ସୃଷ୍ଟି କରିବ। କିନ୍ତୁ ଅନେକ ଗାଡ଼ି ଏଥିରେ ଅଛି ଯେଉଁଟା 90 ଡେସିମାଲ କମ୍, କିନ୍ତୁ ସେମାନେ ଯେଉଁ ଏଇଭଳି ଭାବେ ଏଇଭଳି ଥ୍ରୋଟ୍ କରାଯାଏନି ଆଜ୍ଞା। ସେମାନେ ଯେଉଁ ଆପଣଙ୍କୁ ଶୋ କଲେ, ଗଣମାଧ୍ୟମ ଆଗରେ ଶୋ କଲେ, ଭଲ ଭାବରେ ଥ୍ରୋ ମୋଡ଼ିକି ଇଗ୍ନିସନ୍ଟାକୁ ସ୍ପାର୍କ କରିକି, ସେ ଇଗ୍ନିସନ୍ ସ୍ପାର୍କ କଲେ ଆଜ୍ଞା ସ୍ପ୍ଲେଣ୍ଡର ପ୍ଲସ୍ ଛୋଟ ଛୋଟ ଯେଉଁ ଆମର ଛୋଟ ଏକ୍ସେଲ୍ ଆଜ୍ଞା, ଛୋଟ ଲୁନା ମଧ୍ୟ ଆଜ୍ଞା ସେମିତି ସାଉଣ୍ଡ ହେବ। ଏଇଭଳି ଭାବେ ସାଉଣ୍ଡ ଚେକ୍ କରାଦିଆଯାଏନି।
ଆପଣଙ୍କ ପାଖରେ ଥିବା ବୁଲେଟର ସାଇଲେନ୍ସର ପାଇପ୍ରୁ ବାହାରୁଛି କି କଦର୍ଯ୍ୟ ଓ ବିକଟାଳ ଶବ୍ଦ? ତାହେଲେ ହୋଇଯାଆନ୍ତୁ ସାବଧାନ, ଆପଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ କମିଶନରେଟ୍ ପୋଲିସ। ଏଭଳି ଭାବେ ପୂଜା ଆସିବା ପୂର୍ବରୁ ରାଜଧାନୀରେ ଏବେ ବୁଲେଟ୍ ଗାଡ଼ି ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ବୁଲେଟ୍ ଗାଡ଼ିରେ ଲାଗୁଥିବା ଏହି ନକଲି ସାଇଲେନ୍ସର ପାଇପ୍କୁ ବଦଳାଇ ଅସଲି ସାଇଲେନ୍ସର ପାଇପ୍ ପକାନ୍ତୁ, ନହେଲେ ଆପଣ ଥାନାକୁ ଯିବେନି, ସିଧାସଳଖ କୋର୍ଟ ଚାଲାଣ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।